ବିଶାଖାପାଟଣା ଯାଏ ବନାରସ ସମ୍ବଲପୁର ଏକ୍ସପ୍ରେସର ସମ୍ପ୍ରସାରଣ। ସମ୍ବଲପୁର ରେଳ ଷ୍ଟେସନଠାରେ ଏକ କାର୍ଯ୍ୟକ୍ରମରେ ବନାରସ ଏକ୍ସପ୍ରେସର ସମ୍ପ୍ରସାରଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନାରସ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସକୁ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଟ୍ରେନ୍ ନିୟମିତ ଭାବେ ଆସନ୍ତା 22 ନଭେମ୍ବରରେ ବିଶାଖାପାଟଣାଠାରୁ ଓ 23 ନଭେମ୍ବର ବନାରସଠାରୁ ଚଳାଚଳ କରିବ। ଏହି ଏକ୍ସପ୍ରେସର ସମ୍ପ୍ରସାରଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଲୋକ ବ୍ୟବସାୟ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସମ୍ବଲପୁର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଛନ୍ତି। ସମସ୍ତ ଟ୍ରେନ୍ର କୋଚ୍ଗୁଡ଼ିକୁ ଅପଗ୍ରେଡ୍ କରାଯାଉଛି। ଓଡ଼ିଶାରେ 57ଟି ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଆଜି ବହୁତ ଖୁସିର କଥା ଯେ ଆମର ଯାହା ସମ୍ବଲପୁରରୁ ବନାରସ ଯାହା ଟ୍ରେନ୍ ଅଛି, ସେଟାକୁ ସମ୍ବଲପୁରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତତ୍ ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଜାଣିଛନ୍ତି, ପାଖାପାଖି ଗୋଟେ ପରେ ଗୋଟେ ଟ୍ରେନ୍କୁ ଅପଗ୍ରେଡ୍ କରାଯାଉଛି। ଏ ସମ୍ବଲପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସମ୍ବଲପୁରର ନବଯୁବକମାନେ ସମସ୍ତେ ଡିଜାଇନ୍ ଦେବେ। ତାଙ୍କର ଯାହା କଳ୍ପନା ଥିବ, ସେ କଳ୍ପନାକୁ ନେଇକି ଷ୍ଟେସନର ଡିଜାଇନ୍ ହେବ।